ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ପବିତ୍ର ଶ୍ରୀରାମ ନବମୀରେ ସର୍ବପ୍ରଥମେ ଆମର ଶୋ ତରଫରୁ ସମସ୍ତ ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର ଗଳ୍ପ। ଆଜି ଗଳ୍ପଟି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ମହୁମାଛି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ମହୁମାଛି, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଧୂପକାଠିର ମହମହ ବାସ୍ନାରେ ଭରି ଉଠୁଥିଲା ପୁରା ଅଗଣା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିସାରି ତିନିଥର ଖୁବ୍ ସୁନ୍ଦର ଭାବରେ ଶଙ୍ଖ ଧ୍ୱନି କଲେ ନିରଞ୍ଜନ ବାବୁ। ଦାଣ୍ଡ ଘରେ ଥିବା ମା ବାପାଙ୍କ ଫଟୋରେ ନତମସ୍ତକ କରି ସୋଫାରେ ବସି ରୋଷେଇ ଘର ଆଡ଼କୁ ଚାହିଁକି କହିଲେ, କିଛି ମିଳିବନି କି ଆଜି ନିର୍ମଳା? ଧର୍ମପତ୍ନୀ ନିର୍ମଳା ଚା 2 କପ୍ ଆଉ ବିସ୍କୁଟ 4 ଖଣ୍ଡ ଧରି ବସି ପଡ଼ୁ ପଡ଼ୁ କହିଲେ, ଆଜି ଲେଖା ଆରମ୍ଭ କରିବନି କି? ବିବାହ ପରେ ବ୍ୟକ୍ତିଗତ ଓ ବୃତ୍ତିଗତ ବ୍ୟସ୍ତତା ଭିତରେ ବୁଡ଼ି ରହି ଲେଖାଲେଖି ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ସେ। କିନ୍ତୁ ନିର୍ମଳାଙ୍କ ପ୍ରେରଣା ହିଁ ତାଙ୍କୁ ପୁଣି ଥରେ ଲେଖିବାକୁ ଖୋରାକ ଯୋଗେଇଲା। ଚା ପିଇସାରି କପ୍ଟିକୁ ଟିପୟ ଉପରେ ରଖି ନିର୍ମଳା ପୁଣି ପଚାରିଲେ, ଆଜି କାହା ବିଷୟରେ ଲେଖିବ ବୋଲି ଭାବୁଛ? ସତରେ ନିର୍ମଳା, ତୁମର ଉତ୍ସାହ ଓ ଆଗ୍ରହ ପାଇଁ ହିଁ ମୁଁ ଦୁଇ ଧାଡ଼ି ଲେଖିପାରୁଛି। ମୁରୁକି ହସି ଚିରାଚରିତ ଢଙ୍ଗରେ ହୁଁ କରି ନିର୍ମଳା କହିଲେ, ଘିଅ ଦୀପ ଥିଲା, ସଳିତା ବି ଥିଲା, ମୁଁ ଖାଲି ଯାହା ଗୋଟିଏ କାଠି ପରି ତାକୁ ଟିକେ ତେଜି ଯାଉଛି। କିନ୍ତୁ ସେଇ କାଠିର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିଛନ୍ତି। ନିର୍ମଳାଙ୍କ ହାତଟିକୁ ସ୍ନେହରେ ଧରି କହିଲେ ନିରଞ୍ଜନ ବାବୁ, ହଉ ଏଥର କୁହ, ଆଜି କାହା ବିଷୟରେ ଲେଖିବ ବୋଲି ଭାବୁଛ? ମୁରୁକି ହସି ଭ୍ରୁଲତାକୁ ଟିକେ ଉଠେଇ ପଚାରିଲେ ନିର୍ମଳା। ବଗିଚାରେ ଉଡ଼ୁଥିବା ମହୁମାଛି ଆଡ଼କୁ ଚାହିଁ ସଂକ୍ଷିପ୍ତ ଉତ୍ତରଟିଏ ଦେଲେ ନିରଞ୍ଜନ ବାବୁ, ମହୁମାଛି। ଆଜି ମହୁମାଛି ବିଷୟରେ ଲେଖିବି। ବିଦ୍ରୂପ ଆଉ ଆଶ୍ଚର୍ଯ୍ୟର ଏକ ଫେଣ୍ଟା ଫେଣ୍ଟି ସ୍ୱରରେ କହିଲେ ନିର୍ମଳା, ପାଗଳ ହୋଇଗଲ ନା କ'ଣ? ସାମାନ୍ୟ ଗୋଟେ ମହୁମାଛି ବିଷୟରେ କ'ଣ ଲେଖିବ? ଆଉ ତାକୁ ଶୁଣିବ ବା କିଏ? ଭଗବାନଙ୍କ ସୃଷ୍ଟିରେ କେହି ସାମାନ୍ୟ ନୁହନ୍ତି ନିର୍ମଳା। ତୁମେ କ'ଣ ପଢ଼ିନ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଟିକେ ଟିକି କବିତାଟି? ଠିକ୍ ସେତିକି ବେଳେ ପଡ଼ିଶା ଘରୁ ଜୋରରେ ପାଟିତୁଣ୍ଡ ଶୁଭିବା ଦେଖି ନିର୍ମଳା କହିଲେ, ସବୁବେଳେ ଭାଇମାନଙ୍କ ଭିତରେ ଝଗଡ଼ା, ଧନ ସମ୍ପତ୍ତି କୋଉଥିରେ ଅଭାବ ନାହିଁ, ହେଲେ ସବୁଦିନେ ପାଟିତୁଣ୍ଡ। ବାପା ଏତେ ଧନ ରଖିଦେଇ ଯାଇଛନ୍ତି ଯେ ହେଲେ ପିଲାଗୁଡ଼ାକ ସବୁବେଳେ ଅଶାନ୍ତି। ତାଙ୍କ ବାପା ସୀତାକାନ୍ତ ବାବୁ ଏବେ କେଉଁଠି ରହୁଛନ୍ତି ନିର୍ମଳା? କଷ୍ଟ ଅର୍ଜିତ ସବୁ ସମ୍ପତ୍ତି ପୁଅମାନଙ୍କ ଭିତରେ ବାଣ୍ଟି ଦେଇ ବୃଦ୍ଧାଶ୍ରମ ଚାଲିଗଲେ। ବିରଳ ବ୍ୟକ୍ତିତ୍ୱ ସତରେ। ତୁମେ ଜାଣ ନିର୍ମଳା, ସୀତାକାନ୍ତ ବାବୁ ଜଣେ ଅତି ଗରିବ ଲୋକ ଥିଲେ। ଆମେ ଛୋଟ ଥିଲାବେଳେ ସେ ଗୋଟିଏ ସାଇକେଲ ମରାମତି ଦୋକାନ କରି ଚଳୁଥିଲେ, କିନ୍ତୁ ସେ ଥିଲେ ଭାରି କର୍ମଠ ଆଉ ପରିଶ୍ରମୀ। କିନ୍ତୁ ଆଜି ତାଙ୍କର ବିରାଟ ପ୍ରାସାଦ ଦେଖିଲେ ବିଶ୍ୱାସ କରିହେଉନି ଯେ ସେଦିନେ ସାଇକେଲ ମରାମତି କରୁଥିଲେ ବୋଲି। ନିର୍ମଳା ସୀତାକାନ୍ତ ବାବୁଙ୍କ ଘର ଆଡ଼କୁ ଚାହିଁ କହିଲେ, ସେଇ ତ ଚମତ୍କାରିତା। ବୁଝିଲ ନିର୍ମଳା, ସାଧୁତା, କର୍ମତତ୍ପରତା ଓ ପରୋପକାରିତା ତାଙ୍କୁ ଆଜି ଏତେ ଉପରକୁ ଆଣିପାରିଛି। ଚୂଡ଼ା ମୁଠେ ଖାଇଦେଇ ସକାଳୁ ବାହାରିବେ ଯେ ରାତି 10ଟା ପର୍ଯ୍ୟନ୍ତ ଦୋକାନରେ କାମ କରିବେ। ସବୁଠୁ ବଡ଼ କଥା ହେଉଛି ତାଙ୍କ କଷ୍ଟ ଅର୍ଜିତ ଧନକୁ ସେ କେବଳ ନିଜ ପାଇଁ ସଞ୍ଚୟ ନକରି ସମାଜର ଉନ୍ନତିମୂଳକ କାମରେ ଲଗେଇଛନ୍ତି। ନିଜ ଚେଷ୍ଟାରେ ଗାଁ ଗାଁ ବୁଲି ଅର୍ଥ ସଂଗ୍ରହ କରି ଆଉ ନିଜର ସ୍ୱଳ୍ପ ଆୟର କିଛି ପରିମାଣ ମିଶାଇ ଆମ ଗାଁରେ ହାଇସ୍କୁଲଟିଏ କଲେ, ଆଉ ସେଇଠି ପାଠ ପଢ଼ିଲୁ ଆମେମାନେ। ପାନ ବଟୁଆରୁ ପାନ ଖଣ୍ଡେ ଭାଙ୍ଗି ପାଟିକୁ ନେଉ ନେଉ ନିର୍ମଳା କହିଲେ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଛଳନା ଭରା ଚକ୍ରବ୍ୟୁହରେ ଏଠି ସବୁଆଡ଼େ ମିଛ ପ୍ରହେଳିକା, ଅଥଚ ସେଇ ଭିତରେ ସୀତାକାନ୍ତ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ବାସ୍ତବିକ ନିଆରା। କେତେବେଳେ ତାଙ୍କୁ କିଏ ଖାଲି ବସିବାର ଦେଖିନି। ଗାଁ ପୋଖରୀରୁ ଦଳ ସଫା କରିବା, ଗାଁ ମନ୍ଦିରକୁ ସକାଳୁ ସକାଳୁ ଝାଡ଼ୁ କରି ସଫା କରିବା ଥିଲା ତାଙ୍କ ଦୈନନ୍ଦିନ କର୍ତ୍ତବ୍ୟ। ଆଜି ଆମ ଗାଁରେ ଯେତେ ଗଛ ପତ୍ର ଦେଖୁଛନ୍ତି ତାର 70 ଭାଗ ତାଙ୍କ ମହାନତାର ପ୍ରତିଫଳନ। ସବୁଠୁ ବଡ଼ କଥା କ'ଣ ଜାଣ ନିର୍ମଳା? ଏତେ ସବୁ ଗଠନମୂଳକ କାମ କରିସାରିବା ପରେ ବି କିଏ ପଚାରିଲେ କୁହନ୍ତି, ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହେଉଛି, ମୁଁ ନିମିତ୍ତ ମାତ୍ର। ପାନ ଚୋବଉ ଚୋବଉ ନିର୍ମଳା କହିଲେ, ଆଜିକାଲି ତ ଲୋକେ କିଛି କରନ୍ତୁ କି ନ କରନ୍ତୁ, ଆଗ ସାମାଜିକ ଗଣମାଧ୍ୟମରେ ଫଟୋଟିଏ ସେୟାର କରି ବାହା ବାହା ସାଉଁଟିବାରେ ବ୍ୟସ୍ତ। ସେଦିନ ନିରାକାର କକେଇ ସ୍ୱଚ୍ଛ ଭାରତ ଅଭିଯାନ କହି ଗୋଟିଏ ପ୍ଲାକାର୍ଡ ମାରି ଝାଡ଼ୁ ଧରି ଗୁଡ଼ାଏ ଫଟୋ ଉଠିଲେ ସିନା, ସେ ସେଠୁ ଯିବା ପରେ ମୁଁ ଦେଖିଲି ଯୋଉ ଅଳିଆକୁ ସେଇ ଅଳିଆ। ହେ ହେ ହସି ପକେଇଲେ ନିରଞ୍ଜନ ବାବୁ। ବୁଝିଲ ନିର୍ମଳା, ଆଜିକାଲି ସବୁ ଲୋକ ନିଜର ବାହାସ୍ଫୋଟକୁ ନେଇକି ବ୍ୟସ୍ତ। ପ୍ରକୃତ ସେବା ମନୋବୃତ୍ତି କ୍ୱଚିତ୍ ଦେଖାଯାଏ। କିନ୍ତୁ ସୀତାକାନ୍ତ ବାବୁ ଏକ ନିର୍ବିକାର ବ୍ୟକ୍ତିତ୍ୱ ଥିଲେ। କାହାର ନିନ୍ଦା ପ୍ରଶଂସାରେ ତାଙ୍କର କିଛି ଯାଏସ ନାହିଁ। ଆମ ଗାଁର ରଘୁ କକେଇଙ୍କ ପୁଅ ଭାରି ମେଧାବୀ, ହେଲେ ଧନ ଅଭାବରୁ ପଢ଼ିବନି ବୋଲି କହୁଥିଲା। କିନ୍ତୁ ସୀତାକାନ୍ତ ବାବୁ ନିଜ ଖର୍ଚ୍ଚରେ ତାକୁ ପାଠ ପଢ଼େଇଲେ। ଆଉ ଜାଣିଛ, ସେ ନାସା ଯିବାକୁ ମନୋନୀତ ହୋଇଛି। ଖୁବ୍ କମ୍ ଦିନର ଅତିଥି ମଣିଷ ନିର୍ମଳା। କିଏ ଜାଣେ କେତେବେଳେ କାହାର ଡାକରା ଆସିବ। ହେଲେ ନିଜର ଭଲ କାମ ଆଉ ପରୋପକାରିତା ଦ୍ୱାରା ଜଣେ ସବୁବେଳେ ଅନ୍ୟମାନଙ୍କ ହୃଦୟରେ ଅମର ହୋଇ ରହିଥାଏ। ଦେଖିଲ ସେ ସୁନ୍ଦର ମହୁମାଛିଟିକୁ, କେତେ କଷ୍ଟ କରି ଏ ଫୁଲରୁ ସେ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରୁଛି, ଆଉ ଶେଷରେ ସେଇ ମଧୁକୁ ମାନବ ସମାଜ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଉଡ଼ିଯାଉଛି ଆଉ ଏକ ମହୁ ଫେଣା ତିଆରି କରିବାକୁ। ଆଉ ସେଇ ମଧୁ ହିଁ ଆମ ମାନବ ଜାତି ପାଇଁ ରକ୍ଷା କବଚ ସାଜି ଆମକୁ ଅନେକ ରୋଗରୁ ରକ୍ଷା କରୁଛି। କିନ୍ତୁ ମଧୁ ଖାଇଲା ବେଳେ କିଏ କ'ଣ ମହୁମାଛିକୁ ମନେ ପକାଉଛି? କେତେ ଛୋଟ ପ୍ରାଣୀଟିଏ ହୋଇ ମଧ୍ୟ ସେ କେତେ ବଡ଼ ଉପକାର କରୁଛି ଏ ମାନବ ଜାତିର। ଠିକ୍ ସେମିତି ଏଇ ସୀତାକାନ୍ତ ବାବୁ ବିନା ସ୍ୱାର୍ଥରେ ତାଙ୍କର ସବୁ କଷ୍ଟଲବ୍ଧ ଅର୍ଥକୁ ଅନ୍ୟ ପାଇଁ ଉତ୍ସର୍ଗ କରିବାରେ ତାଙ୍କର ହିଁ ଆନନ୍ଦ। କେବେ କାହା ଆଗରେ ନିଜ ଆତ୍ମବଡ଼ିବା ଦେଖାନ୍ତି ନାହିଁ ସେ। ଆମ ଗାଁରେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କର ଏଇ ମହାନତା ପାଇଁ। ହଠାତ୍ କ୍ରନ୍ଦନ ରୋଳ ଶୁଣି ନିରଞ୍ଜନ ବାବୁ ଆଉ ନିର୍ମଳା ଦାଣ୍ଡ ଦୁଆରକୁ ଦୌଡ଼ିଗଲେ। ଦୁଇ ତିନୋଟି କାର୍ ଠିଆ ହୋଇଥିବାର ଦେଖି ନିରଞ୍ଜନ ବାବୁ ପାଖକୁ ଯାଇ ଡ୍ରାଇଭରକୁ ପଚାରିଲେ, କ'ଣ ହୋଇଛି? କାହାର କ'ଣ ହୋଇଛି? ସୀତାକାନ୍ତ ବାବୁଙ୍କ ଦେହ ଭୀଷଣ ଅସୁସ୍ଥ ହେବାରୁ ବୃଦ୍ଧାଶ୍ରମ ବାଲା ତାଙ୍କୁ ଡାକ୍ତରଖାନାରେ ଆଡମିଟ୍ କରିଛନ୍ତି। ତାଙ୍କ ପୁଅ ଆଉ ପରିବାର ଲୋକେ ତାଙ୍କୁ ଦେଖା କରିବାକୁ ଡାକ୍ତରଖାନା ଯାଉଛନ୍ତି। ତୁମେ ବି ବାହାରି ପଡ଼ ନିର୍ମଳା, ଆମେ ଯାଇ ଟିକେ ଦେଖି ଆସିବା। ଡାକ୍ତରଖାନାରେ ପହଞ୍ଚି ଜାଣିଲେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହୋଇଛି, ଭେଣ୍ଟିଲେଟର ଅଛନ୍ତି ସେ। ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଆସି ପହଞ୍ଚିଲେ ତାଙ୍କୁ ଟିକେ ଦେଖିବା ପାଇଁ। ଯିଏ ଶୁଣିଲା ଦୌଡ଼ି ଆସିଲା ତାଙ୍କୁ ଦେଖିବାକୁ। ସମସ୍ତେ ପ୍ରାର୍ଥନା କରୁଥାନ୍ତି ତାଙ୍କର ଆରୋଗ୍ୟ କାମନା କରି, କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ସେ ଆଖି ବୁଜିଦେଲେ। କ୍ରନ୍ଦନ ରୋଳରେ ଫାଟି ପଡ଼ିଲା ଡାକ୍ତରଖାନା। ହଠାତ୍ ସମସ୍ତଙ୍କୁ ଚକିତ କରି ଆଉ ଗୋଟିଏ ଡାକ୍ତରୀ ଟିମ୍ ଆସି ପହଞ୍ଚିଗଲା। ମୁଁ ଭାବିଲି ଏମାନେ ବୋଧେ ତାଙ୍କୁ ପୁନର୍ଜୀବନ ଦେବେ, କିନ୍ତୁ ଘଟଣା ସେଇଆ ନଥିଲା। ସେମାନେ ଆସିଥିଲେ ତାଙ୍କ ସବୁ ମୂଲ୍ୟବାନ ଅଙ୍ଗକୁ କାଟି ନେବା ପାଇଁ। କାରଣ ମୃତ୍ୟୁ ପୂର୍ବରୁ ସୀତାକାନ୍ତ ବାବୁ ଅଙ୍ଗଦାନ ସଂସ୍ଥାରେ ପଞ୍ଜୀକରଣ କରିଥିଲେ, ଆଉ ସେ ଚାହୁଁଥିଲେ ମୃତ୍ୟୁ ପରେ ବି ତାଙ୍କ ଶରୀର ମାନବ ସେବାରେ ଲାଗୁ। ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ନିଜକୁ ନିଜେ ପ୍ରଶ୍ନ କଲେ ନିରଞ୍ଜନ ବାବୁ, କିଏ କହିଲା ମାନବିକତା ହଜିଯାଇଛି? ନା, ଏବେ ବି ଏମିତି କେତେ ବିରଳ ବ୍ୟକ୍ତିତ୍ୱ ଆମ ଭିତରେ ଅଛନ୍ତି, ଯିଏ ଅନ୍ୟର ଓଠରେ ହସ ଆଣିବାକୁ ଜୀବନର ମୂଳମନ୍ତ୍ର ଭାବେ ଆପଣେଇ ନେଇଛନ୍ତି। ନିର୍ମଳାଙ୍କ ହାତ ଧରି କହିଲେ, ଚାଲ ନିର୍ମଳା, ଆମେ ବି ଆଜି ଅଙ୍ଗଦାନ ସଂସ୍ଥାରେ ନାମ ପଞ୍ଜୀକରଣ କରିକି ଘରକୁ ଯିବା। ଶୁଣୁଥିଲେ ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ମହୁମାଛି। ବଗିଚାରେ ଉଡ଼ୁଥିବା ସାମାନ୍ୟ ମହୁମାଛିକୁ ନେଇ ଆମ ସାମାଜିକ ଜୀବନରେ ଏକ ଚମତ୍କାର ତୁଳନାତ୍ମକ ବାର୍ତ୍ତା ଏ କାହାଣୀରେ ଦେବାକୁ ଚେଷ୍ଟା କରିଛନ୍ତି ଗାଳ୍ପିକା। ମହୁମାଛିଟିଏ ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରେ, ହେଲେ ତାହାକୁ ମାନବ ଜାତି ପାଇଁ ଛାଡ଼ି ଦେଇଯାଏ। ଏଇ ଯେପରି ତାଙ୍କ ପଡ଼ୋଶୀ ସୀତାକାନ୍ତ ବାବୁ ଜୀବନ ଯାକର ସମସ୍ତ ଯାହା କିଛି ପୁଅମାନଙ୍କ ଭିତରେ ବାଣ୍ଟି ଦେଇ ଜୀବନର ଶେଷ ସମୟ କଟେଇ ଦିଅନ୍ତି ବୃଦ୍ଧାଶ୍ରମରେ। କେବଳ ସେତିକି ନୁହେଁ, ମୃତ୍ୟୁ ପରେ ବି ନିଜର ମୂଲ୍ୟବାନ ଅଙ୍ଗକୁ ମଧ୍ୟ ଦାନ କରି ଯାଆନ୍ତି, ଏଇ ଯେପରି ସାମାନ୍ୟ ମହୁମାଛିଟି ପରି। ସତରେ ଅଙ୍ଗଦାନ ପରି ଆଉ ଏକ ପୁଣ୍ୟକର୍ମର ଭାଗୀଦାର ସୀତାକାନ୍ତ ବାବୁଙ୍କ ପରି ମଣିଷମାନେ ଆଜି ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।